ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଦେଖେଇବି, ଯେଉଁ ବ୍ୟକ୍ତି କି ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଥିଲେ, ଯେଉଁ ବ୍ୟକ୍ତି କି ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସଦାବେଳେ ହିନ୍ଦୁ ଲୋକମାନଙ୍କୁ ଉସୁକାଉଥିଲେ। ଆଉ ସେ ନିଜେ ଯାଏ ଡିସେମ୍ବର 25 ପୂର୍ବେ ଖ୍ରୀଷ୍ଟିଆନ ମାନଙ୍କୁ କି ପ୍ରକାର ଭାବରେ ଯୀଶୁଙ୍କୁ ନେଇ ଆଉ ମରିୟମଙ୍କୁ ନେଇ ଆଉ ସେଇ ଚର୍ଚ୍ଚରେ ଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କରୁଥିଲେ, ଏହି ପ୍ରକାର କି ସେମାନେ ପାଷ୍ଟରଙ୍କୁ ମାରିବାର ମଧ୍ୟ ଧମକ ଦେଇଥିବା କ୍ଲିପ୍ ଗୁଡ଼ାକ ମୁଁ ଦେଖିପାଇଲି। ଆଉ ଆଜି ସେହି ବ୍ୟକ୍ତି ଜଣକ କି ପ୍ରକାରେ ତାଙ୍କର ପରିସ୍ଥିତି କୁକୁର ପରି ହେଇଯାଇଅଛି, ତାହା ଆପଣଙ୍କ ସମ୍ମୁଖରେ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ସେହି ବ୍ୟକ୍ତି ନିଜେ କହୁଛନ୍ତି, ମୋର ଆଜି ପରିସ୍ଥିତି କୁକୁର ପରି ହେଇଯାଇଅଛି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ କ୍ଲିପ୍କୁ ନେଇକି ଆସିଛି। ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କର ତିନୋଟି କ୍ଲିପ୍କୁ ପ୍ଲେ କରିବି, ତିନୋଟି କ୍ଲିପ୍କୁ। ଆଉ ସେ ତିନୋଟି କ୍ଲିପ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟିଏ ଗୋଟିଏ କରି କ୍ଲିପ୍ ପ୍ଲେ କରିବି। ପ୍ରଥମ କ୍ଲିପ୍ ଆପଣମାନେ ଯାହାଙ୍କର ଭାଇରାଲ ଭିଡ଼ିଓରେ ଦେଖିଲେ, ସେ କ୍ଲିପ୍କୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ରଖିବି, ତାପରେ ଆଗକୁ ଆମମାନେ ବଢ଼ିବା।
हम कोई भी क्रिश्चियनों का बाइबल को फॉलो नहीं करेंगे। Am I clear?
ଏଠାରେ ସେ କହୁଅଛନ୍ତି, हम कोई भी क्रिश्चियनों का बाइबल को फॉलो नहीं करेंगे। Am I clear? Clear है? ଠିକ ଅଛି। ମାନେ ସେ କହୁଛନ୍ତି, ଆମେ ଖ୍ରୀଷ୍ଟିଆନ ମାନଙ୍କର ବାଇବଲକୁ ଫଲୋ କରିବୁ ନାହିଁ। ଭାଇରେ, ଯାହାର ଫଲୋ କରିବାର ନାହିଁ, ନ କର ନା ଭାଇ। କେଉଁ ଖ୍ରୀଷ୍ଟିଆନ କାହାକୁ ଯାଇକି ଫଲୋ କରିବା ଦରକାର? ସମସ୍ତଙ୍କୁ ହାଲେଲୁୟା କହିବା ଦରକାର, ବାଇବଲ ପଢ଼ିବା ଦରକାର କହିବାଟା ଶୁଣିଛ କି ନାଇଁ ନା? ଯେମିତି ହିନ୍ଦୁମାନେ କୁହନ୍ତି, ଭାରତରେ ରହିବ ତ ଜୟ ଶ୍ରୀରାମ କହିବାକୁ ପଡ଼ିବ। ଖ୍ରୀଷ୍ଟିଆନ ମାନେ ପ୍ରେମିକ ଲୋକ, ଶାନ୍ତିପ୍ରିୟ ଲୋକ। ସେମାନେ ଶାନ୍ତିରେ, ପ୍ରେମରେ ପ୍ରଭୁଙ୍କର ବାର୍ତ୍ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି, ନା କି ଜୋର ଜବରଦସ୍ତ କରି। ଏହି ବ୍ୟକ୍ତି ନିଜର ମୂର୍ଖତା ପ୍ରେଜେଣ୍ଟ କରୁଛନ୍ତି ଆଉ କହୁଛନ୍ତି, ଆମେ ଖ୍ରୀଷ୍ଟିଆନ ମାନଙ୍କର ବାଇବଲ ମାନିବୁ ନାହିଁ। ଯଦି ମାନି ନିଅନ୍ତୁ ଏହି ବ୍ୟକ୍ତି ବାଇବଲ ମାନିବେ ନାହିଁ, ତେବେ କ'ଣ ସାରା ଦୁନିଆ ମାନିବ ନାହିଁ କି? ଭାଇ, ଆପଣ ଯଦି କୌଣସି ଧର୍ମକୁ ମାନୁନାହାନ୍ତି କି ଅବା ମାନୁଛନ୍ତି, ତେବେ ସେହି ପର୍ଟିକୁଲାର ଲୋକମାନଙ୍କ ପାଖର ସେଇ ଧାର୍ମିକ ସ୍ଥଳକୁ ଯାଇ ଏମିତି ହରକତ କରିକି ଦେଖେଇବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଅର୍ଥ ଏହି ବ୍ୟକ୍ତି ନିଜକୁ ବହୁତ ବାହାଦୁରୀ ଭାବୁଥିବେ, ବହୁତ ସାହସିକ ଭାବୁଥିବେ, ଆଉ ମୁଁ ଜଣେ ବହୁତ ବଡ଼ ଗୁଣ୍ଡା, ଆଉ ଏହି ଇଲାକାରେ କେବଳ ମୋର ଚାଲିବ, ଏହି ପ୍ରକାର ଭାବୁଥିଲେ। କିନ୍ତୁ ମୁଁ ଆଗରୁ କହିଅଛି, ଯେଉଁମାନେ ଯୀଶୁଙ୍କ ପଛରେ ପଡ଼ିବେ, ଖ୍ରୀଷ୍ଟିଆନମାନଙ୍କ ପଛରେ ପଡ଼ିବେ, ସେମାନେ କେବେ ମଧ୍ୟ ରକ୍ଷା ପାଇବେ ନାହିଁ। Not escape. ସେମାନେ କୁଆଡ଼େ ମଧ୍ୟ ଥାଆନ୍ତୁ, ପ୍ରଭୁ ତାଙ୍କକୁ ନିହାତି ଧରିବେ। କାରଣ ଆମେ ଖ୍ରୀଷ୍ଟିଆନ ଜୀବନ୍ତ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଅଛୁ। ଆଉ ସେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କଲା ପରେ ତାଙ୍କର ହାଲତ କ'ଣ ହେଲା? ସେ ଅନ୍ୟମାନଙ୍କୁ ମୋତେ ସୁରକ୍ଷା ଦିଅ ବୋଲି ସେ ନିଜେ ନିବେଦନ କରୁଛନ୍ତି, କାକୁତି ମିନତି ହେଉଛନ୍ତି। ତାହାର ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣ ଦେଖନ୍ତୁ।
एक चीज़ बोलने के लिए मैं ये वीडियो बना रहा हूँ। थक चुका हूँ, अकेले अकेले भागते भागते थक चुका हूँ। मुझे एक रहने का जगह चाहिए, लेकिन सिक्योर्ड। अगर कोई संगठन मुझे आश्रय दे सकता है तो मैं अपना ज़िंदगी बचा पाऊंगा।
ଏଠାରେ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇଲେ, ସେ କ୍ଲିୟର କହୁଛନ୍ତି, କୌଣସି ସଂଗଠନ ଯଦି ଅଛି ତେବେ ମୋତେ ସୁରକ୍ଷା ଦିଅ, ମୁଁ ଦୌଡ଼ି ଦୌଡ଼ି ଥକି ଯାଇଛି। ତେବେ ୟାକୁ ଦୌଡ଼େଇଲା କିଏ? ଆଉ ସେ କାହିଁକି ଡରୁଛନ୍ତି? କାହିଁକି ଥକି ଯାଉଛନ୍ତି? କାହିଁକି ପ୍ରୋଟେକ୍ସନର ସେ ଆବଶ୍ୟକ ପଡ଼ୁଅଛି ତାଙ୍କୁ? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଲଢ଼ନ୍ତି ନାହିଁ। ପରମେଶ୍ୱର ଆମମାନଙ୍କ ସପକ୍ଷ ହେଇ ଲଢ଼ନ୍ତି। ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମେ ଠିଆ ଠିଆ ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିବ ଆଉ ପରମେଶ୍ୱର ତୁମ ପାଇଁ ଲଢ଼ିବେ। ଆମେ କୌଣସି ରଥ କିମ୍ବା ଘୋଡ଼ା ଉପରେ ବିଶ୍ୱାସ କରୁନାହୁଁ କିମ୍ବା ବଳ ଉପରେ ବିଶ୍ୱାସ କରୁନାହୁଁ, ବରଂ ଆମେ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ନଚେତ୍ ଏମିତି ଯଦି ୟୁନିଟି ଦେଖିବା, ସାରା ପୃଥିବୀରେ ବହୁତ ମାତ୍ରାରେ କେବଳ ଖ୍ରୀଷ୍ଟିଆନ ଅଛନ୍ତି। ସେମାନେ କେବେ ନିଜର ବଳ ଦେଖାନ୍ତି ନାହିଁ, ସେମାନେ କେବେ ମଧ୍ୟ ନିଜର ଶକ୍ତିକୁ ଦେଖାନ୍ତି ନାହିଁ। ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଭରସା ରଖନ୍ତି ଆଉ ପ୍ରତ୍ୟେକ ବିଷୟରେ ତାହାଙ୍କୁ ଆଶା ରଖନ୍ତି। ହେଲେ ଏହି ଖ୍ରୀଷ୍ଟିଆନ ବିରୋଧୀ ନିଜର ବଳ ଏବଂ ନିଜର ସାହସ ଦେଖେଇ ଗଲେ, କିନ୍ତୁ ଏବେ ନିଜେ ଲୁଚି ଯାଉଛନ୍ତି ଆଉ ସେ ଭୟଭୀତ ଅଟନ୍ତି। ଆପଣ ଜାଣନ୍ତି, ପରମେଶ୍ୱର ଯାହାକୁ ଧରିବେ ନା, ସେ ବଞ୍ଚିବା ମୁସ୍କିଲ ହେଇଯିବ। ଯଦି ସେଇ ବ୍ୟକ୍ତି ମନ ପରିବର୍ତ୍ତନ କରିବେ, ତେବେ ଠିକ୍ ଅଛି। ତେବେ ସେ ଫାଇନାଲି କହୁଅଛନ୍ତି ଯେ ମୋର ପରିସ୍ଥିତି ଏବେ କୁକୁର ପରି ହେଇଯାଇଅଛି। ଟିକେ ଆପଣମାନେ ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ତାପରେ ଆଗକୁ ବଢ଼ିବା।
अभी जो मेरा हालत ये कुत्ते जैसा हो गया है ना।
ଏବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ସେ ନିଜେ କହୁଅଛନ୍ତି, ମୋର ପରିସ୍ଥିତି ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁଙ୍କୁ ବିରୋଧ କଲା ପରେ ମୋର ପରିସ୍ଥିତି ଏବେ କୁକୁର ପରି ହେଇଯାଇଅଛି। ହେଲେ ଏହି କୁକୁର ପରି ଅବସ୍ଥା କିଏ କରିଦେଲା? ସେ ନିଜେ ନିଜକୁ ନିଜେ କଲା। ଭାଇରେ, ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ତାହାଙ୍କ ବିରୁଦ୍ଧରେ ଯାଉଛ, ତାଙ୍କର ଲୋକମାନଙ୍କ ବିରୁଦ୍ଧରେ ଯାଉଛ, ତେବେ କ'ଣ ପରମେଶ୍ୱର ଛାଡ଼ିବେ କି? ଆପଣ ଥରେ ଚିନ୍ତା କରନ୍ତୁ। ସେ ଜୀବନ୍ତ ପରମେଶ୍ୱର, ସେ ଆତ୍ମାରେ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ତେଣୁ ଆମେମାନେ ଆତ୍ମାରେ ସତ୍ୟତାରେ ପ୍ରାର୍ଥନା କରୁ। କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କୁ କହିବି, ପରମେଶ୍ୱର ରେଜଲ୍ଟ ଡାଇରେକ୍ଟ ଦିଅନ୍ତି, ନହେଲେ କିଛି ସମୟ ଆଉ କିଛି ସମୟ ପରେ ସେ ଦିଅନ୍ତି, ଆଉ ବେଳେବେଳେ ଡେରି କରନ୍ତି, କିନ୍ତୁ ଜବାବ ନିହାତି ଦେବେ। ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଯାଇଛନ୍ତି, ସେମାନେ ନିହାତି ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିବେ, ନିହାତି ସେମାନେ ପରମେଶ୍ୱରଙ୍କ ଠାରୁ ଜବାବ ପାଇବେ। କାରଣ ଆମମାନଙ୍କର ପରମେଶ୍ୱର ମରିନାହାନ୍ତି, ଆମମାନଙ୍କର ପରମେଶ୍ୱର ଜୀବନ୍ତ ପରମେଶ୍ୱର। ସିଏ ଆମମାନଙ୍କୁ ରକ୍ଷା କରନ୍ତି ଆଉ ସେ ଆମମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି ଆଉ ଆମମାନଙ୍କ ସପକ୍ଷରେ ସେ ଠିଆ ହୁଅନ୍ତି। ତେଣୁକରି ଆମମାନେ ସର୍ବଦା ପ୍ରଭୁଙ୍କୁ ବିଶ୍ୱାସ କରିବା। ଆଉ ହଁ, ଏଇ ଭିଡ଼ିଓ ଯେତେ ଲୋକ ଆପଣ ଦେଖୁଅଛ, ଯୀଶୁଙ୍କ ବିରୁଦ୍ଧରେ ଆପଣ କିଛି ବି କହିଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ କେହି ବି ନ ଦେଖିଲା ପରେ ଆପଣ ଯୀଶୁଙ୍କୁ କ୍ଷମା ମାଗନ୍ତୁ, ନଚେତ୍ ବିଚାର ଦିନରେ ଭୟଙ୍କର ହେବ। ଜଣେ ସୃଷ୍ଟିକର୍ତ୍ତା, ଜଣେ ବିଚାରକର୍ତ୍ତା ଯୀଶୁ ଅଟନ୍ତି। ଜଣେ କେବଳ ଏହି ଧରାପୃଷ୍ଠକୁ ସ୍ୱର୍ଗରୁ ଆସିଛନ୍ତି ଆଉ ସ୍ୱର୍ଗରୁ ସେ ପୁନର୍ବାର ଆସିବେ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ପ୍ରେସ୍
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।